ନମସ୍କାର ସାଙ୍ଗମାନେ, ମୁଁ ଆଲିଶା welcome କରୁଛି ମୋର ଆଜିର ନୂଆ ମିନି ବ୍ଲଗ୍କୁ। ସକାଳୁ ସକାଳୁ ବୋଉ ଆଣିକି ହାତରେ ଧରେଇଦେଲା ଟେଷ୍ଟି କଡ଼କ ବାଲା ଚା। ତାପରେ ଯେହେତୁ ମୋ ହେୟାରରେ ବହୁତ ଡ୍ୟାଣ୍ଡ୍ରଫ୍ ହେଇଛି, ସେଥିପାଇଁ ସେ କଞ୍ଚା କ୍ଷୀର ଲଗାଉଥିଲା। ଡ୍ୟାଣ୍ଡ୍ରଫ୍ ସଲ୍ୟୁସନ୍ ପାଇଁ ଯଦି ଆପଣ କିଛି ଜାଣିଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଯେହେତୁ ଗୋଟେ ଦିନ ପରେ ପ୍ରଥମାଷ୍ଟମୀ ଅଛି, ମାମୁଁ ଘରୁ ଆସିଥିଲା ହଳଦୀ ପତ୍ର। ଯେହେତୁ ମଙ୍ଗଳବାର ଥିଲା, ଆମ ଗାଁରେ ଥିବା ହନୁମାନ ମନ୍ଦିରକୁ ଖୁଡ଼ିଙ୍କର ମୋର ବାହାରିକି ଗଲୁ। ଏଇଟା ହେଉଛି ସେଇ ଜାଗା ଯୋଉଠି ମୁଁ ମୋର ପିଲାଦିନ କାଟିଥିଲି। ମୋର ଭଲ ମନ୍ଦ, ଦୁଃଖ ସୁଖ ପ୍ରତ୍ୟେକଟି ଜିନିଷ ଆସିକି ମୁଁ ମୋ ଭଗବାନଙ୍କୁ ଜଣାଉଥିଲି। ଯେହେତୁ ମନ୍ଦିର ପାଖରେ ଖୁଡ଼ିଙ୍କ ଘର, ସେଥିପାଇଁ ଆମେ ମାମୁଁ ଘରକୁ ଯାଇଥିଲୁ। ଆଉ ସେଠି ଦେଖନ୍ତୁ ଗୋଟେ କୁନି କ୍ୟୁଟ୍ ବେବି। ଆଉ ସେଠି ଟିକେ ସମୟ ବିତେଇକି ତାପରେ ଆମେ ଘରକୁ ଏଗେନ୍ ରିଟର୍ନ କରି ଆସିଥିଲୁ। ତାପରେ ଘରେ ହେଇଥିଲା ଲଞ୍ଚରେ ଭାତ, ଡାଲମା, ଛତୁ ଭଜା, ଶାଗ ଭଜା, ଆମ୍ବୁଲ ଖଟା, ସୋୟାବିନ୍ ତରକାରୀ ଆଉ ଶାଗ ମୁଗ। ଆଉ ଏତେ ସାରା ଆଇଟମ୍ ଭିତରେ ଛତୁ ଭଜାଟା ସବୁଠୁ ଟେଷ୍ଟି ଥିଲା। ଯେହେତୁ କାଲି ପ୍ରଥମାଷ୍ଟମୀ ଅଛି, ସେଥିପାଇଁକା ବୋଉଙ୍କର ଖୁଡ଼ିଙ୍କର ଲାଗି ପଡ଼ିଥିଲେ ପୁରା ପ୍ରିପାରେସନ କରିବା। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କର ପ୍ରଥମାଷ୍ଟମୀ କେମିତି କ'ଣ ଗଲା। ତାପରେ ଆସି ଦେଖେ ତ ଜେଜେଙ୍କ ଗୋଡ଼ ବହୁତ ପେନ୍ ହେଉଛି, କାହିଁକିନା ତାଙ୍କ ନଖ ବହୁତ ବଢି ଯାଇଥିଲା ଆଉ ବହୁତ ପେନ୍ ବି ହଉଥିଲା। ଆଉ ସେ ନଖ କଟିବା ଅବସ୍ଥାରେ ବି ନଥିଲା, କିନ୍ତୁ ମୁଁ ଲାଗି ପଡ଼ି କାଟି ଦେଇଥିଲି, କାହିଁକିନା ଗୋଡ଼ରୁ ବହୁତ ବ୍ଲଡ୍ ଆସୁଥିଲା। ତାପରେ ସନ୍ଧ୍ୟାବେଳେ ବୋଉର ମୋର ଆସିଥିଲୁ ଆମ ପାଖ ମାର୍କେଟ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଲି, ରହୁଛି। Tata, bye bye, lots of love and keep loving me.